ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ଘର ଭିତରେ ହଠାତ୍ ପଶି କିଛି ବୁଝିବା ଆଗରୁ ଘର ଭିତରେ ଥିବା ସଦସ୍ୟମାନଙ୍କୁ ହାଣି ପକାଇଥିଲେ ଏବଂ ସେମାନଙ୍କୁ ବାନ୍ଧି ତାଙ୍କ ଘରୁ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ 3,20,000 ଟଙ୍କା ଲୁଟ୍ କରିଛନ୍ତି। ଏ ହେଉଛନ୍ତି ସେ ମହିଳା ଯାହାଙ୍କର ମୁଣ୍ଡରେ ବ୍ୟାଣ୍ଡେଜ୍ ଲାଗିଛି, ମୁଣ୍ଡକୁ ଦୁର୍ବୃତ୍ତମାନେ ହାଣିଛନ୍ତି। ମହିଳା ଜଣକ ଥାନାରେ ଯାହା ରିପୋର୍ଟ କରିଛନ୍ତି, ହଠାତ୍ ରାତି 2ଟା ବେଳକୁ ଯେତେବେଳେ ସେ କିଛି ଅନଲାଇନ୍ର କାମ କରୁଥିଲେ ଏବଂ କାମ କରିବା ସମୟରେ ତାଙ୍କ ପରିବାରର ତାଙ୍କ ସ୍ୱାମୀ, ଏ ମହିଳା ଜଣକ ଏବଂ ତାଙ୍କ ଝିଅ ତିନି ଜଣ ଯାକ ଘର ଭିତରେ ଥିଲେ। ଯେହେତୁ କିଛି କାମ ଚାଲିଥିଲା ଏବଂ ଅନଲାଇନରେ ଯେହେତୁ ସେମାନେ କାମ କରୁଥିଲେ, ନେଟୱାର୍କ ଟିକେ ସ୍ଲୋ ଥିଲା, ସେଥିପାଇଁକି ସେମାନେ ଘରର ଏଣ୍ଟ୍ରାନ୍ସରେ ବସିକି ଅନଲାଇନ୍ କାମ କରୁଥିଲେ ଏବଂ କିଛି ବୁଝିବା ଆଗରୁ ହଠାତ୍ ଘର ଭିତରେ ଦୁର୍ବୃତ୍ତମାନେ ପଶି ଆକ୍ରମଣ କରିଥିଲେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ଘର ଭିତରେ ଦୁର୍ବୃତ୍ତମାନେ ପଶିଲେ, ଅତର୍କିତ ଆକ୍ରମଣ କଲେ, ସୁନା ଲୁଟି ନେଲେ। ତେବେ କ'ଣ ଲାଗୁଛି, ଏଇଟା ଗୋଟେ ଦୁର୍ବୃତ୍ତମାନଙ୍କ ଲୁଟେରାମାନଙ୍କ କାମ ନା ଆପଣମାନଙ୍କର ପୂର୍ବରୁ କିଛି ପୂର୍ବ ଶତ୍ରୁତା ଥିଲା ଯାହାକୁ ନେଇକି ଏଭଳି ଗୋଟେ ଅଘଟଣ ଘଟିଲା?
ଏଇଟା ତ ଟୋଟାଲି ଆମେ ଏବେ ବର୍ତ୍ତମାନ ଯେଉଁ ରାଜନୀତିରେ ଧର ମୁଁ ଅଜିତା ଲିଡର କରାଯାଇଛି ନର୍ଥର, ମୁଁ ବୋଧେ ଯେଉଁ ୱାର୍ଡ଼ ବୁଲିକି ମାନେ ଲୋକମାନଙ୍କୁ ସବୁ ସଚେତନ କରାଉଛି, ତାଙ୍କୁ ସୁବିଧା ସୁଯୋଗ ଦେଉଛି। ତାଙ୍କ କଥାରୁ ଜଣାପଡ଼ୁଛି ଯେ ସେମାନେ ଚାହୁଁଥିଲେ, କାହିଁକିନା ଲାଷ୍ଟ ମୁମେଣ୍ଟରେ ସେ କହିକି ଗଲେ ଯେ ଆପଣଙ୍କ ମାନଙ୍କୁ ମାରିବା ପାଇଁ ସୁପାରି ଦିଆଯାଇଥିଲା। ତ ଆମର ଶତ୍ରୁତା ହେଇଥିଲେ ସେ କହିପାରିଥାନ୍ତେ ଆପଣଙ୍କର ପୂର୍ବ ଶତ୍ରୁତା, ସେମାନେ ପଠେଇଥିଲେ ଆପଣଙ୍କୁ ମର୍ଡ଼ର କରିବା ପାଇଁ। ତ ସିଏ କହିଲେ ଯେ ଆପଣଙ୍କ ପାଇଁ ନେକ୍ସଟ ବି ଆମେ ନ ଆସିଲେ ବି ଆଉ କିଏ ଆସିକି ଆପଣଙ୍କୁ ଆକ୍ରମଣ ବି ମର୍ଡ଼ର କରିପାରିବ, ଯେ ଆମକୁ ସୁପାରି ଦିଆଯାଇଛି ଯେ ଆପଣମାନଙ୍କୁ ମର୍ଡ଼ର କରିବାକୁ। ଯେହେତୁ ସୁନା ଗହଣା ସେମାନେ ପାଇଯାଇଥିଲେ କିଛି, ତ ସେମାନେ ସେଗୁଡ଼ା ପାଇକି ପଳେଇଛନ୍ତି। ପୁଣି ନେକ୍ସଟ ଧମକ ବି ଦେଇଛନ୍ତି ଯେ ଆମେ 15 ଦିନ ବାଦ ଆସିବେ, ଆମର ଅଲଗା ଗୋଟେ ଗ୍ୟାଙ୍ଗ ଆସିବ, ଆପଣଙ୍କୁ ମର୍ଡ଼ର କରିକି ଯିବ ବୋଲି ବି ଧମକ ଦେଇଛନ୍ତି ଆମକୁ।
ଆପଣ କୋଉ ମାନେ ରାଜନୈତିକ ଦଳରେ ଆପଣ ଅଛନ୍ତି, କ'ଣ ଅଛନ୍ତି ବୋଲି ଆପଣଙ୍କୁ ଏମିତି ଆକ୍ରମଣ କରାଗଲା? କାହିଁକିନା ବିଭିନ୍ନ ରାଜନୈତିକ ଦଳ ଭିତରେ ସେମିତି ଦେଖାଯାଏ, ତିକ୍ତତା ଦେଖାଯାଏ, କିନ୍ତୁ ହଠାତ୍ ଆପଣଙ୍କୁ ଜଣେ ଆକ୍ରମଣ କଲା। ଆପଣ ଏମିତି କୋଉ ଦାୟିତ୍ୱରେ ଅଛନ୍ତି ଯୋଉଥିପାଇଁ ଆପଣଙ୍କୁ ଆକ୍ରମଣ କରାଗଲା?
ମୁଁ ଆମର ମ୍ୟାଡ଼ାମ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଅଜିତା ଅଛି ମହିଳାମାନଙ୍କର ସଂଗଠନ, ତାର ମୁଁ ଉତ୍ତର ନେତୃତ୍ୱ ନେଉଛି ଏବଂ ମୋର ସ୍ୱାମୀ ହେଉଛନ୍ତି ଭୁବନେଶ୍ୱର ଜିଲ୍ଲାର ସେକ୍ରେଟାରୀ ଅଛନ୍ତି।
ତ ଆପଣଙ୍କୁ ଆକ୍ରମଣ କିଏ କଲା? ମାନେ ଯୋଉ ସୁପାରି କିଲର କଥା କହୁଛନ୍ତି, ଯୋଉମାନେ ଆସିଥିଲେ ଆପଣ ସେମାନଙ୍କୁ ଚିହ୍ନିଛନ୍ତି, ଯୋଉମାନେ ଆପଣ ଘର ଭିତରେ ପଶିଥିଲେ?
ନା, ସେମାନଙ୍କୁ ତ ମୁଁ ଚିହ୍ନିନି। ସେମାନେ ମାନେ ମୁଖା ପିନ୍ଧିଥିଲେ, ତାପରେ ବି ହେଲମେଟ୍ ପିନ୍ଧିଦେଇଥିଲେ। କିନ୍ତୁ ତାଙ୍କ କହିବା ଅନୁଯାୟୀ ମୁଁ ଏହା ସନ୍ଦେହ କରୁଛି ଯେ ମୋର କେବେ ବି କୌଣସି ସାଙ୍ଗରେ ଦୁଶ୍ମନ ନାହିଁ। ଏଠି ମୁଁ 18 ବର୍ଷ ରହିଲି, ଏଠି ଗାଁ ଲୋକ ବି ମୋତେ ସପୋର୍ଟ କରନ୍ତି, ଭଲ ବି ପାଆନ୍ତି।
କେତେ ଜଣ ଲୋକ ମ୍ୟାଡ଼ାମ ଆସିଥିଲେ?
ଘରେ ମୋର 5 ଜଣ ଏଣ୍ଟ୍ରି କରିଥିଲେ। ତାଙ୍କ କଥାରୁ ଲାଗୁଛି, ଯେତେବେଳେ ଫୋନ୍ରେ କଥା ହେଲେ ଯେ କୌଣସି ହର୍ନ ଫୋନ୍ ଯଦି କିଏ ଆସିବ, ଆମକୁ ଦୁଇଟା ହର୍ନ ମାରିଲେ ଆମେ ଏଇଠୁ ଯିବୁ ଦୌଡ଼ିକି। ତ ମୋତେ ଲାଗୁଛି ପ୍ରାୟ 4 କି 5 ଭିତରେ ବୋଧେ ବାହାରେ ଥିଲେ, କିନ୍ତୁ ଏଣ୍ଟ୍ରି ଘର ଭିତରେ ଥିଲେ 5 ଜଣ, ଯିଏକି ମେନ୍ ଡୋରରେ ଜଣେ ଥିଲେ, ହଜବେଣ୍ଡ ପାଖରେ ରିଭଲଭର ଲଗେଇକି ଜଣେ ଥିଲେ, ମୋ ପାଖରେ ଜଣେ ଥିଲେ ରଡ଼୍ ଧରିକି, ମୋ ଝିଅ ପାଖରେ ଜଣେ ଥିଲେ, ବାକି ଜଣେ ମୋ ଗଡରେଜରୁ ସାମାନ କାଢ଼ୁଥିଲେ।
ସେମାନେ କୋଉ ଭାଷାରେ ମ୍ୟାଡ଼ାମ କଥାବାର୍ତ୍ତା ହଉଥିଲେ?
ସେ ଅଲଗା ଭାଷାରେ କଥାବାର୍ତ୍ତା, ତାଙ୍କ ଭିତରେ ବି ନାଁ ଡକାଡକି ଚାଲୁଥିଲା। ଟୁକୁନା ବୋଲି ଯିଏ ତାଙ୍କ ଲିଡର, ତାଙ୍କ ନାଁ ବି ଧରିଥିଲେ ସେମାନେ ଯେ ଟୁକୁନା। ସେ କହିଲା ମୁଁ ଟୁକୁନା, ମୋତେ ଚିହ୍ନିନ, ମୁଁ ଚାହିଁଲେ ଯଦି ପୋଲିସକୁ କହିବେ ମୁଁ ଧମକ ଦେଉଛି ତମକୁ, ଆଉଥରେ ନେକ୍ସଟ ଟାଇମ୍ ଆସି ମାରିଦେବି ବୋଲି ତା ନାଁ ବି ଧରି।
ମ୍ୟାଡ଼ାମ କଥାବାର୍ତ୍ତା ହଉଥିଲେ?
ସେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ, ପୁରା ନର୍ମାଲ।
ସେମାନେ ଆପଣଙ୍କୁ ଆସିକି ଆକ୍ରମଣ କରିବା ଆଗରୁ କ'ଣ ଆପଣଙ୍କୁ ସୁନା ଗହଣା ଜିନିଷ ମାଗିଲେ ନା ସିଧା ଆକ୍ରମଣ କଲେ?
ନାଇଁ, ପ୍ରଥମେ ତ ସେ ଯେତେବେଳେ ପଶିଗଲେ ମୁଁ ପଚାରିଲି ଯେ ତମେ ଘରେ କାହିଁକି ପଶିଲ, ଯେ ତମେ ବାହାର। ସେତେବେଳେ ଆଗ ସେ ମୋତେ ଆକ୍ରମଣ କଲେ। ଆକ୍ରମଣ କଲା ପରେ ଯେ ସିଏ ବି ଆଙ୍କ ମୋ ହଜବେଣ୍ଡ ନାଁ ବି କହୁଛନ୍ତି ଯେ ଗୁରୁବାବୁ ବୋଲି। ତାପରେ ବି ମୋତେ ଆକ୍ରମଣ କଲା ପରେ ମୋ ଝିଅ ପାଖକୁ ଯାଇକି ନାଇଁ ମୋତେ କହିଲେ କ'ଣ ବେକରେ ଲଗେଇଛ, କାନ ଲଗେଇଛ, ସବୁ କାଢ଼। ମୁଁ ତ କିଛି ଲଗେଇ ନଥିଲି, କାଢ଼ି ଦେଇଥିଲି। ତ ଝିଅକୁ ଆଣିକି ଗଡରେଜ ଚାବି ନେଇକି ଗଡରେଜରୁ ସବୁ ଯାକ ଜିନିଷ କାଢ଼ିଲେ ନିଜେ ନିଜେ।
ଓକେ ଆଜ୍ଞା, ଆପଣଙ୍କୁ ବି ଆକ୍ରମଣ କରିଛନ୍ତି, କ'ଣ ପାଇଁ?
ମୋତେ କହିଲେ ତମେ ବିଜେପିର ଜିଲ୍ଲାର ସେକ୍ରେଟାରୀ ଅଛ, କିନ୍ତୁ ତମ ଜିଲ୍ଲାର ଯେଉଁ କାମ କରୁଛ ସଂଗଠନ।
କ'ଣ ରାଜନୈତିକ ଶତ୍ରୁତାକୁ ନେଇକି ଏମିତି ହେଇଛି?
ଇଏ ରାଜନୈତିକ ଶତ୍ରୁତା।
ଓକେ, ତେବେ ପୁରା ଘଟଣାଟି ଯାହା ଅଭିଯୋଗ କରାଯାଇ ଥାନାରେ, ତାଙ୍କ ଝିଅ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ, କ'ଣ ରାତିରେ କାଲି ଘଟଣାଟି କ'ଣ ହେଲା ଆପଣଙ୍କ ସହିତ?
ରାତିରେ କାଲି ମୁଁ ଏପଟ ଘରେ ଶୋଇଥିଲି ମୋ ରୁମ୍ରେ, ଆଉ ମାମା ବାପା ଥିଲେ ସେପଟ ଘରେ ଥିଲେ, ଅନଲାଇନ୍ରେ ତାଙ୍କର ସବୁ କାମ ଚାଲିଥିଲା। ମୁଁ ଏଇଠି ଶୋଇଥିଲି ଆଉ ସେମାନେ ଆସିଲେ, ମାମାକୁ ଫାଷ୍ଟ ଆଟାକ୍ କଲେ, ତାପରେ ମୋ ପାଖକୁ ଯାଇଛନ୍ତି ଯେ କେଉଁଠି କ'ଣ ଜିନିଷପତ୍ର ଅଛି ଖୋଜିବା ପାଇଁ।
ତ ସିଏ ଯେତେବେଳେ ଏଣ୍ଟ୍ରି କଲେ ଏଇ ରୁମ୍କୁ, ତ ଦୁଇ ତିନି ଥର ଏପଟ ସେପଟ ହେଲା ପରେ ଯାହାକି ସିଏ କହୁଥିଲେ ଯେ ସିଏ ଭାବିଥିଲେ ମୁଁ ଗୋଟେ ପୁଅ ପିଲାଟା ବୋଲି ଶୋଇଛି ବୋଲି ସେ ଭାବିଲେ। ତ ଯେତେବେଳେ ହେଉଛି କହିଲେ, "ଏ ଉଠ ଉଠ ଉଠ," ଯେତେବେଳେ କହିଲେ, ଗୋଟେ ପୁଅ ପିଲାଟା ପାଟି ଶୁଭିଲା। ମୁଁ ଭାବିଲି ବାପା ମୋତେ ଡାକୁଛନ୍ତି। ତ ଯେତେବେଳେ ମୁଁ ହଠାତ୍ ଏମିତି ଉଠିକି ଦେଖିଲି ଯେ ସିଏ ହେଉଛି ଯେଉଁ ଦୀପ ଷ୍ଟାଣ୍ଡ ପିତ୍ତଳର ଧରିକି ମୋ ଆଡ଼କୁ ମୁହଁ କରିକି ଠିଆ ହେଇଥିଲା। ତ ମୁଁ ହଠାତ୍ ଦେଖିକି ଚମକି ଯାଇଥିଲି।
ବାପା ମାଙ୍କୁ କିଏ କିଏ ବାନ୍ଧିଲେ? ଆପଣଙ୍କୁ କିଏ କେମିତି ବାନ୍ଧିଲେ? କୋଉଥିରେ ବାନ୍ଧିଲେ?
ମୋତେ ହେଉଛି ମଫଲର, ଯେଉଁ କପଡ଼ାର ମଫଲର, ତ ସେଇଥିରେ ମୋତେ ବାନ୍ଧିଥିଲେ। ମମିକୁ ହେଉଛି ମୁଣ୍ଡ ଫାଟିକି ତା ପାଖରେ ପୁରା ତାକୁ ଶୁଆଇ ଦେଇଥିଲେ ସୋଫା ଉପରେ। ତା ପାଖରେ ଚାରିପଟେ ଜଗିଥିଲେ ଜଣେ ହାତ ଦେଇକି। ଆଉ ବାପାଙ୍କୁ ହେଉଛି ହାତ ବାନ୍ଧି ଦେଇଥିଲେ, ତାଙ୍କୁ ହେଉଛି ତଳେ ଶୁଆଇ ଦେଇଥିଲେ, ଗୋଟେ ଗନ୍ ବି ଧରିକି ତାଙ୍କ ମୁଣ୍ଡ ପାଖରେ ବି ରଖିଥିଲେ। ଆଉ ମୋତେ ହେଉଛି
ଘରର କାହାକୁ କାହାକୁ ବାନ୍ଧିଥିଲେ?
ଘରର ତିନି ଜଣଙ୍କୁ ଆମକୁ ବାନ୍ଧିଥିଲେ। କିନ୍ତୁ ମୋତେ ସିଏ ଯେତେବେଳେ ମୋ ରୁମ୍କୁ ଏଣ୍ଟ୍ରି କଲେ, ସେତେବେଳେ ସିଏ ମୋତେ ଡରେଇକି ଧମକେଇକି କହିଲେ ଯେ ଯଦି ତୁ ମୋତେ ଏଇନେ ଚାବି ନ ଦେଇକି ଗଡ଼ରେଜ ସାମାନ ନ କାଢ଼ିବୁ ଆଉ ପଇସା କେଉଁଠି ଅଛି ଯଦି ନ କହିବୁ, ତାହେଲେ ତୋ ବାପାକୁ ଆମେ ସୁଟ୍ କରିଦେବୁ ଆଉ ତୋ ମାମାର ମୁଣ୍ଡ ଅଲରେଡ଼ି ଫଟା ଯାଇଛି। ତ ମୁଁ ସେଇଠୁ ଡରି ଯାଇଥିଲି। ଆଉ ସେମାନଙ୍କ ଭିତରୁ ଜଣେ ବି ମୋତେ ମିସବିହେଭ୍ ବି କରିଛି। ଆଉ ଯେତେବେଳେ ମୁଁ ସବୁ ଜିନିଷ ଦେଖେଇଦେଲି ବି ଆମ ସୁନା ଜିନିଷ, ତ ସିଏ ତାଙ୍କ ପକେଟରେ ସବୁ ସୁନା ଜିନିଷ ମଧ୍ୟ ପୂରେଇ ଦେଇଛନ୍ତି। ମୋ ପର୍ସରୁ ବି 3000 ଟଙ୍କା ନା 4000 ଟଙ୍କା ଥିଲା, ତାକୁ ନେଇଯାଇଛନ୍ତି। ATM 2ଟା ଥିଲା ମଧ୍ୟ, ତାକୁ ନେଇଯାଇଛନ୍ତି। ଆଉ
ସେମାନେ ଓଡ଼ିଆ ଭାଷାରେ କଥା ହଉଥିଲେ?
ସେମାନେ ଓଡ଼ିଆ ଭାଷାରେ କଥା ହେଉଥିଲେ। ଆଉ ମୁଁ ମଧ୍ୟ ତାଙ୍କୁ ଦେଖିଲେ ବି I think ଚିହ୍ନିଥିବି।
ତାଙ୍କୁ ଆପଣ ଆଗରୁ କୋଉଠି ଦେଖିଛନ୍ତି?
ମୋତେ ଲାଗୁଛି ଜାଣି ଶୁଣିଲା ଭଳିଆ ଫେସ୍ ମୋତେ କାହିଁ ଲାଗୁଛି, କାହିଁକିନା ସେ ଯେହେତୁ ଗାମଛା ଘୋଡ଼େଇଥିଲେ ମୁହଁରେ, ଯିଏ ହେଡ଼୍ ଥିଲା, ଯାହାକି ତା ଟୁକୁନା, ଆଉ କ'ଣ କହିଲା, ମୋତେ ଓମ୍ ବୋଲି ଡାକ ଦେଇ କହିଲା ଯେ ମୋ ଆଗରେ ଏମିତି ଚେୟାର ଉପରେ ବସିକି ଏମିତି ସେଇଟାକୁ ଦୀପ ଷ୍ଟାଣ୍ଡଟାକୁ ହଲେଇ କହିଲା, ଯଦି ପୋଲିସ ଗାଡ଼ି ବି ସିଆଡ଼ୁ ଆସିବେ, ବମ୍ ପକେଇ ଫୁଟେଇ ଦେବୁ।
ଓକେ, ବର୍ତ୍ତମାନ ଦେଖୁଛନ୍ତି ଘଟଣା ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ ଟିମ୍, ଫରେନ୍ସିକ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛନ୍ତି ଏବଂ ଫିଙ୍ଗର ପ୍ରିଣ୍ଟ କାଢ଼ିବା ପାଇଁ କି ଚେଷ୍ଟା କରୁଛନ୍ତି କାଳେ, କାହିଁକିନା ଆପଣ ଜାଣିଛନ୍ତି ଯେତେ ବି ଘଟଣାଟି ଘଟେ, ଘଟଣା ଘଟିବା ଭିତରେ କୋଉଠି ନା କୋଉଠି ପୁଲିସ ପାଖରେ କିଛି ସୁରାକ ଖୋଜିବା ପାଇଁ ଚେଷ୍ଟା କରେ ଏବଂ କୋଉଠି ନା କୋଉଠି ଅଭିଯୁକ୍ତମାନେ କିଛି ସୁରାକ ଛାଡ଼ିକି ଯାଇଥାଇ ପାରନ୍ତି। ତେବେ ସେଥି ବର୍ତ୍ତମାନ ସୁଦ୍ଧା ଫରେନ୍ସିକ ଟିମ୍ର ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ, ପ୍ରାଥମିକ ତଦନ୍ତ ମ୍ୟାଡ଼ାମ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି, କି ଜଣା ପଡୁଛି?
ଚାଲିଛି ତ କିଛି ଇନଭେଷ୍ଟିଗେସନ ଯାହା ଚାଲିଛି।
ମ୍ୟାଡ଼ାମ, କ'ଣ ଲାଗୁଛି ମ୍ୟାଡ଼ାମ ଦେଖିକି, ଏଠି କେତେ ଲୋକ ଥାଇପାରନ୍ତି ଏବଂ ଏ ଯୋଉ ଲୁଟପାଟଟି ଆପଣଙ୍କୁ ମ୍ୟାଡ଼ାମ କ୍ରାଇମ୍ ସିନ୍ରୁ ମ୍ୟାଡ଼ାମ କ'ଣ ପାଇଲେଣି ଆପଣ?
ଫିଙ୍ଗରପ୍ରିଣ୍ଟ ସର୍ଚିଂ ଚାଲିଛି।
ଫିଙ୍ଗରପ୍ରିଣ୍ଟ ମିଳିଛି ତ ନିଶ୍ଚିତ ଭାବରେ ଫିଙ୍ଗରପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ପାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଫିଙ୍ଗରପ୍ରିଣ୍ଟ କିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଯେଉଁ ଅଭିଯୋଗ ରହିଛି, ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା ପୁଲିସ ଘଟଣା ତଦନ୍ତ କରୁଛି।